ଫାଇଟ୍ରେ ବିଜେଡିର ବଡ଼ ବିଜୟ। ବିଜେଡି ଦଖଲରେ ସହର ପରେ ସହର। ଆଖପାଖରେ ନାହାନ୍ତି ବିରୋଧୀ, ବହୁ ଆଗରେ ବିଜେଡି। ସହରରେ ରିପିଟ୍ ହେଲା ଗାଁର ସଫଳତା। ପୌରରେ ବିଜେଡିର ଐତିହାସିକ ବିଜୟ। 108 ପୌରାଞ୍ଚଳ ମଧ୍ୟରୁ ବିଜେଡି ସର୍ବାଧିକ 73ଟି ଅଧ୍ୟକ୍ଷ ପଦ ହାତେଇଥିବା ବେଳେ ବିଜେପିକୁ 16ଟି, କଂଗ୍ରେସକୁ 7ଟି ଓ ସ୍ୱାଧୀନ ପ୍ରାର୍ଥୀ 9ଟି ଆସନ କବ୍ଜା କରିଛନ୍ତି। ତେବେ 95ଟି ପୌରାଞ୍ଚଳରେ ସଂଖ୍ୟାଗରିଷ୍ଠତା ହାସଲ କରିଛି ବିଜେଡି। କଂଗ୍ରେସ 4ଟି, ବିଜେପି 6ଟି ଓ ସ୍ୱାଧୀନ 3ଟିରେ ସଂଖ୍ୟାଗରିଷ୍ଠତା ପାଇଛନ୍ତି। 88% ଆସନରେ ବିଜେଡିକୁ ସଫଳତା ମିଳିଛି। କଂଗ୍ରେସକୁ 3.5%, ବିଜେପି 5.5% ଏବଂ ସ୍ୱାଧୀନ 3% ଆସନରେ ସଫଳତା ପାଇଛନ୍ତି। ସବୁଠୁ ବଡ଼ କଥା ହେଲା, ତିନୋଟି ଯାକ ମହାନଗର ନିଗମର ମେୟର ପଦକୁ ବିଜେଡି କବ୍ଜା କରିବା ସହିତ ସଂଖ୍ୟାଗରିଷ୍ଠତା ପାଇଛି।
ବିଜୁ ଜନତା ଦଳ ସପକ୍ଷରେ ରାୟ ଜିଲ୍ଲା ପରିଷଦ ନିର୍ବାଚନରୁ ପୌର ନିର୍ବାଚନ ପର୍ଯ୍ୟନ୍ତ ଚାଲିଛି। ଚାରିଆଡ଼େ ଆପଣ ଦେଖନ୍ତୁ, କେବଳ ବିଜୁ ଜନତା ଦଳ ପାଇଁ ସଫଳତା। ସାଧାରଣ ଲୋକ ଢାଳି ଦେଇଛନ୍ତି ଆଶୀର୍ବାଦ, ଶୁଭେଚ୍ଛା ବିଜୁ ଜନତା ଦଳ ପ୍ରତି, ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ପ୍ରତି।
ଏଇ ଯେଉଁ ତ୍ରୁଟି ବିଚ୍ୟୁତି ରହିଛି, ତାକୁ ଆମେ ସୁଧାରିକରି 2024 ବେଳକୁ ନିଶ୍ଚିତ ଭାବରେ ଆମେ ରେଜଲ୍ଟ ଭଲ କରିବୁ। ଆଉ ସେଥିପାଇଁ ଆମେ ଗୋଟିଏ ଲେସନ୍ କିଭଳି ଭାବରେ ଏଇ ଯେଉଁ ଲେସନ୍ ପାଇଛୁ, କିଛି ତ୍ରୁଟି ବିଚ୍ୟୁତି ରହିଛି, ତାକୁ ସୁଧାର ଆମେ କରିବାରେ କିଛିଟା ସକ୍ଷମ ହେଇଛୁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଭଲ କରିବୁ। ସେଥିପାଇଁ ଆମେ ଗ୍ରାସରୁଟ୍ରୁ ଆମ ସଂଗଠନକୁ ମଜବୁତ କରିବା ପାଇଁ ନିଶ୍ଚିତ ଭାବରେ ଆମେ ଯୋଜନା କରିବୁ।
ମୁଁ ଜୟପୁର ଜନସାଧାରଣଙ୍କୁ ଦଳମତ ନିର୍ବିଶେଷରେ, ଜାତି ଧର୍ମ ନିର୍ବିଶେଷରେ ମୁଁ ସମସ୍ତଙ୍କୁ ଜୁହାର। ଆପଣମାନେ ମୋର କ୍ୟାଣ୍ଡିଡେଟ୍କୁ, କଂଗ୍ରେସର କ୍ୟାଣ୍ଡିଡେଟ୍କୁ ନରେନ୍ଦ୍ର ମହାନ୍ତିକୁ ଜିତେଇବାରୁ ମୁଁ ଆପଣମାନଙ୍କ ପାଖରେ ଚିରକୃତଜ୍ଞ।
ପୌର ନିର୍ବାଚନରେ ମୋଟ 1889 କାଉନସିଲର ଏବଂ କର୍ପୋରେଟ୍ ପଦ ପାଇଁ ନିର୍ବାଚନ ହୋଇଥିଲା। ସହରୀ ଭୋଟରଙ୍କ ଦିଲ୍ ଜିତିଛି ବିଜେଡି। 1200ରୁ ଅଧିକ ଆସନରେ ବିଜୟୀ ହୋଇଛି ବିଜେଡି। ସେହିପରି ବିଜେପିକୁ 300ରୁ ଅଧିକ ଏବଂ କଂଗ୍ରେସକୁ 140ରୁ ଅଧିକ ଆସନ ମିଳିଛି। 130 ଅଧିକ ଆସନରେ ସ୍ୱାଧୀନ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। ବିଜେଡିର ଏହି ସଫଳତାକୁ ଐତିହାସିକ ବୋଲି କହିଛନ୍ତି ସମୀକ୍ଷକ। ପଞ୍ଚାୟତ ନିର୍ବାଚନର ଅଭୂତପୂର୍ବ ସଫଳତା ପୌରରେ ମଧ୍ୟ ବିଜେଡି ସପକ୍ଷରେ ଯାଇଛି।
ଏ ଫଳାଫଳ ନିଶ୍ଚିତ ଭାବରେ ରାଜ୍ୟର ଯେଉଁ ଶାସକ ଦଳ ବିଜୁ ଜନତା ଦଳ ସପକ୍ଷରେ ଏଇଟା ଗୋଟେ ମାସିଭ୍ ମ୍ୟାଣ୍ଡେଟ୍, ବିପୁଳ ଜନାଦେଶ ନିଶ୍ଚୟ କୁହାଯିବ। ଏବଂ ଏଇଟା ମୋଟାମୋଟି ଭାବରେ ଯେଉଁ ବିକାଶର ଧାରା ଓଡ଼ିଶାରେ ଆରମ୍ଭ ହୋଇଛି, ଗ୍ରାମାଞ୍ଚଳରେ ଆରମ୍ଭ ହୋଇଛି ଏବଂ ସହରାଞ୍ଚଳରେ ଆରମ୍ଭ ହୋଇଛି, ଲୋକେ ତାକୁ ସମର୍ଥନ ଜଣାଇଛନ୍ତି ଏବଂ ତାଙ୍କ ହାତମୁଠାକୁ ଟାଣ କରିବାକୁ ପୁଣି ଥରେ ଓଡ଼ିଶାର ସହରାଞ୍ଚଳରେ ବିଜୁ ଜନତା ଦଳକୁ ବିପୁଳ ବିଜୟ ହାସଲ କରାଇଛନ୍ତି।
ପ୍ରତ୍ୟକ୍ଷ ନିର୍ବାଚନ ଗଣିତ ଅନୁସାରେ ବିଜେପି, କଂଗ୍ରେସ ଓ ସ୍ୱାଧୀନ ପ୍ରାର୍ଥୀ ହାତେଇଥିବା ଅଧ୍ୟକ୍ଷ ପଦରୁ 21ଟି ପୌରାଞ୍ଚଳରେ ବିଜେଡି ଅଧିକ ସଂଖ୍ୟକ ୱାର୍ଡ ଜିତିଛି। ପୂର୍ବପରି ପରୋକ୍ଷ ନିର୍ବାଚନ ହୋଇଥିଲେ ଏସବୁ ପୌରାଞ୍ଚଳ ବି ବିଜେଡି ଦଖଲ କରିଥାନ୍ତା। ଅଧିକ ସଂଖ୍ୟକ କାଉନସିଲର ଥିବାରୁ ଏସବୁ ପୌରାଞ୍ଚଳରେ ବିଜେଡିର ରହିବ ଦବଦବା। Bureau report, Nandighosh TV.